ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟକାର ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ଡେ 2 ଟାମ୍ପରା। ରାତିରେ ଡିନର୍ ଫିନର୍ କରିକା ପୂର୍ବ ବ୍ଲଗ୍ରେ ଦେଖିଲେ ପୁରା ଶୋଇପଡ଼ିଲୁ। ତ ସକାଳ ବାଜିଛି କେତେଟା? 6ଟା। ଆଉ ମୁଁ ଉଠିକି ଯାଉଛି ବାହାରକୁ, ଦେଖିବା ମାହୋଲ କ'ଣ। ପିଲାମାନେ ସବୁ ଶୋଇଛନ୍ତି, ଉଠି ନାହାନ୍ତି ଏତେବେଳେ ଯାଏଁ। ଉଠିବେ ମାନେ ପୁଲରେ ଡେଇଁବେ ଆଉ ବ୍ରେକଫାଷ୍ଟ କରି ପୁଲରେ ଡେଇଁବେ। ଚାଲନ୍ତୁ, ଆଜି ବହୁତ ସାରା ପ୍ଲାନିଂ ଅଛି, କ'ଣ ହେଉଛି କ'ଣ ନାହିଁ। ସକାଳୁ ସକାଳୁ ଟାମ୍ପରା ରିସୋର୍ଟର ଭାଇବ୍ କିଛି ଏମିତିଆ। ଗୋଟେ ବାହାଘରିଆ ପାର୍ଟି ଚାଲିଛି, ରାତି ଯାକ କାମ, କ'ଣ କରିବ। ଚାଲ। ସକାଳୁ ବଢ଼ିଆ ଦେଖାଯାଉଛି ଟାମ୍ପରା। ସକାଳୁ ସକାଳୁ ଟାମ୍ପରା ଲେକ୍ର ଭାଇବ୍ସ ପୁରା ଏକଦମ ସାଇଲେଣ୍ଟ। ଆଉ ଟିକେ ଟିକେ ଏକଦମ ସ୍ଲାଇଟ୍ ଥଣ୍ଡା ପଡ଼ିଛି। ଥଣ୍ଡା ମଝିରେ ବଢ଼ିଆ ହେଲା, ତାପରେ ପଳେଇଲା କୁଆଡ଼େ। ଟାମ୍ପରା। ସୂର୍ଯ୍ୟ ଜଷ୍ଟ ଉଦୟ ହେଉଛନ୍ତି। ତ ବାପି ବାବୁଙ୍କ ମୋର ଗୋଟେ ଡ୍ରାଇଭ୍ରେ ପଳେଇ ଆଇଲୁ ଟାମ୍ପରାରୁ ବାହାରିକି। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ?
ଫୁଲ୍ ରେଡି।
କେମିତି ଲାଗିଲା ରାତି ନିଦଟା?
ବୋବାଲ।
ବୋବାଲ ପୁରା।
କିଛି କହିହବନି।
ଚାଲୁ, କୁହୁଡ଼ି ଫୁଟିଏ ପଡ଼ିଛି। ସମୟ ହେଇଛି 7ଟା ବାଜିଛି ମାତ୍ର। ଯାଇକି ଆସ। ଗାଡ଼ି ହେଇଗଲା ଏଠି ପରଫେକ୍ଟଲି ପାର୍କ। ଚାଲନ୍ତୁ, ଲୋକ ସବୁ ଖାଇବାକୁ ଓହ୍ଲେଇଲେଣି। ତାରାତାରିଣୀ ହୋଟେଲ, ଗଞ୍ଜାମ। ଟିଫିନ୍ ଫିଫିନ୍ ବାଡ଼େଇଲେଣି ପୁରା ଜୋରେ। ଆମେ ଆଇଛୁ ଚାଟା ପିଆ ହେଲା ବାପି ବାବୁଙ୍କର ମୋର। ନା ବାପି ବାବୁ,
ଚାଟା ବଢ଼ିଆ ହେଇଛି। ଚାଟା ବୋବାଲ ହେଇଛି।
ଭଲ ନା? ଚାଲ, ଏତେ ଦୂର ଆଇଛ, ପିଅନ୍ତୁ। ଚା ପିଇବା ହେଇଗଲା, Let us go. ପହଞ୍ଚିଗଲୁ ଆସି ହୋଟେଲ ପାଖରେ, ପାର୍କିଂ ହେଇଗଲା। ଚାଲନ୍ତୁ ଯିବା ହୋଟେଲକୁ। ତାଙ୍କର ଯେହେତୁ ବାହାଘରିଆ ଅଛି, ଆଜି ଟିକେ ବାହାରେ ରଖିବାକୁ ପଡ଼ିବ ଗାଡ଼ି। ଆଉ ବାହାରେ କ'ଣ, ତାଙ୍କ ଏଇ ହୋଟେଲ ଆଗ ଫ୍ରଣ୍ଟଟା। ଆଉ ପୁଲ ସଫା ସଫା ଚାଲିଛି। ଆଉ ଏଇଠି ପୁରା ପଲଟନ ଜାଗା ବଇଛନ୍ତି ସବୁ। ଓଇ, ଏଇଠି ପୁଚି ଦେଖନ୍ତୁ କେମିତି ଶୋଇଛି, କୁ ବସିଛି। ସକାଳୁ ସକାଳୁ ବାପି ବାବୁ ଆଗେ ପଶିଗଲେ। ପୁରା ସୁନ୍ଦର କରି କରିଛନ୍ତି ଗଛ ଗୁଡ଼ା ନା, ସକାଳୁ ବଢ଼ିଆ ଲାଗୁଛି ଆହୁରି। ଏଇଠି ବ୍ରେକଫାଷ୍ଟ ଚାଲିଛି। ସେ ଆମର ଅଣ୍ଡା ଖାଉଥିଲେ, ଛୁନୁଟା ଅଣ୍ଡା ଖାଉଛି। କେମିତି ଅଛୁ? ହଁ, ଟେଷ୍ଟ ନା ବାନି, ଟେଷ୍ଟ ନା? ପୁଚି ରେଡି। ଷ୍ଟାର୍ଟ ହେଇଗଲା ଉତ୍ପାତ ପୁଣି ସକାଳୁ। ପୁଚି। ଗାଧୁଆ ଗାଧି ସାରିକି ପୁଚିର ମୋର ଏଠି ଖରା ଟିକେ ବସୁଛୁ। ପାଣି ପୁରା ଥଣ୍ଡା ନା। ଓହୋ, ବହୁତ ଦିନ ପରେ ପୁଲରେ ଗାଧୁଆ। ଚାଲିଛି ଆମର ବ୍ରେକଫାଷ୍ଟ, ବ୍ରେଡ୍ ଟୋଷ୍ଟ, ପୁରୀ। ଦେଖୁଛି ପୁର ଚାଲିଛି ଇଡଲି। ହ୍ୟାଲୋ, କମ୍। ଖାଇବା ପିଇବା ସବୁ ଖତମ, ସବୁ ଜିନିଷ ଇଏ। ଚାଲିଲୁ ଆମେ ରିଟର୍ନ ନା କ'ଣ ପିଉ?
ହଁ।
ମାରିବା ଆଉ।
ମଜା ଲାଗିଲା?
ଓ।
ବୋଲ ନା।
ଖାଲି ଛୁଆଙ୍କୁ କହିଦେଉଛି। ଟିକେ ଚାଲନା ଆଉଥରେ, ସାଙ୍ଗେ ସାଙ୍ଗେ ହଁ ହଁ, ଯିବା ଯିବା।
ଚલો।
Swimming pool.
Payment ଫେମେଣ୍ଟ କରିବା, କଟିଆ। Payment done, let us go. ଗାଡ଼ି ଏଠି ଲାଗିଯାଇଛି, ଯିବା। ଓହୋ, ପ୍ୟାକ୍ ହେଇଗଲୁ, ସଇଲା ଆମର ଟାମ୍ପରା। ଏବେ ଯିବା ଆଉ କେଉଁଠିକି ଆଉ ଜଣଉଛୁ, ବନିକି ରହିଥାନ୍ତୁ। ଯିବା ୟୋ ଚାଲ। ପାଗ ପୁରା ବର୍ଷା ବର୍ଷା ପୁରା ହେଇଗଲା, ଆଉ ମେଘ ଆସିବ। ସେ ଲଘୁଚାପ ଗୋଟେ କ'ଣ ହେଇଛି, ସେଥିଲାଗି ମେଘ ମେଘ ଦେଖାଉଛି ନା ଏବେ? ଆଉ ମେଘ ମେଘ ହେଇଛି ପୁରା ପାଗ, ମେଘୁଆ ମେଘୁଆ ପାଗ। ପାହାଡ଼ ଫାହାଡ଼ ଆସିଗଲା। ରିଟର୍ନ। ସିଆଡ଼େ ମେଘ ମେଘ ଥିଲା, ଇଆଡ଼େ ଟିକେ ଖରା ଖରା ଟିକେ ଅଛି। ପୁରା ବଢ଼ିଆ ଦେଖାଯାଉଛି ସୁପର। କୋଉଟା, ଏଇଟା ନା?
ହଁ।
ନା ନା, ଏଇଟା ରାଇସ୍ ମିଲ୍।
ହଁ, ରାଇସ୍ ମିଲ୍।
ଧୂଆଁ ଫୁଆଁ।
ହଁ, ଇଏ ଷ୍ଟିମ୍ ହେଉଥିବ।
କଣ ହେଇଥିଲା? ପୁରା ବନ୍ଦ ପଡିଛି।
ଏଇଟା ପାର୍କିଂ, ଟ୍ରକ୍ ପାର୍କିଂ, ଯୋଉ ଲାଟ୍ରିନ୍ ବାଥରୁମ୍ ଅଛି ଡ୍ରାଇଭର ମାନଙ୍କ ପାଇଁ।
ବଢ଼ିଆ ନଜାରା। ପହଞ୍ଚିଗଲୁ ଆସି ଚିଲିକା ଭ୍ୟୁ ପଏଣ୍ଟ। ଏଠି ଦେଖିବା ଟିକେ ଚିଲିକା, ତାପରେ ଯିବା ଆଉ। ରମ୍ଭା ଘାଟି ଉପରେ ଚିଲିକା ଭ୍ୟୁ ପଏଣ୍ଟ। ହୁଁ, ଛାଇଟା ଅଛି ନା, ଏବେ ରଖୁଛି। ଚିଲିକା ଭ୍ୟୁ ପଏଣ୍ଟ ଆଉ ରମ୍ଭା ଘାଟି ଉପର, ବହୁତ ଥର ଦେଖେଇଛି ଆପଣମାନଙ୍କୁ। ପାଣି କମିଯାଇଛି ଚିଲିକାରେ, ଫାଙ୍କା ଦେଖାଯାଉଛି ଆଉ କୁହୁଡ଼ି ପୁରା। ଗାଡ଼ି ଏଠି ପୁରା ରହିଛି, ଭ୍ୟୁଜ୍ ଆଉ ବଢ଼ିଆ। ଟ୍ରକ୍ ଗୁଡ଼ା କେମିତି ଉଠୁଛନ୍ତି ପୁରା କଷ୍ଟ କରିକି। ଆସିଗଲା ଆମ ଟୋଲଗେଟ୍ କେଶପୁର। ଟୋଲ ଦବା ଆଉ ପଲେଇବା ଆଉ। ଚଲୋ ଚଲୋ।
ଏଇଠି ଅଛି।
କ'ଣ?
କ୍ରିକେଟ ପ୍ଲେ ଗ୍ରାଉଣ୍ଡ କୋଉଠି ଅଛି।
ନା, ଠିଆ ହେଇଛୁ ଆଉ। ଚଲୋ, କଟିଗଲା। ତ ଆମେ ଆସିକି ପହଞ୍ଚି ଗଲୁ ଯିବା ପାଇଁ ନାରାୟଣୀ। ନବୁ ଟିକେ ନାରାୟଣୀ ଆଡ଼େ ବୁଲିକି, ନାରାୟଣୀ ପାହାଡ଼ ଆଡ଼େ ବୁଲିକି ଟିକେ ପଳେଇବା ଆଉ। ଚାଲନ୍ତୁ ନାରାୟଣୀ। ଓକେ।
ଲାଇଟ୍ ଟିକେ କମ ଲାଗୁନି?
ଚલો। ଝାକାସ ରୋଡ଼, ଦୁଇପଟେ ପୁରା ବଣ ଗଛ, ମଝିରେ ବଢ଼ିଆ ରୋଡ଼ ନାରାୟଣୀ। ଚକାଚକ ରୋଡ଼ ଟୁ ନାରାୟଣୀ। ପହଞ୍ଚି ଗଲୁ ଆସି ନାରାୟଣୀ। ଏଠି ଆପଣଙ୍କର ଏଣ୍ଟ୍ରି ଫିସ୍ ହେଉଛି 50 ଟଙ୍କା।
ଗାଡ଼ି ପାର୍କିଂ, ଏଣ୍ଟ୍ରି ଫିସ୍।
ଗାଡ଼ି କୋଉଠି, କୋଉ ପଟେ? ସିଧା ତ ଏଗୁଡ଼ା ତ?
ସିଧା ସିଧା।
50 ଟଙ୍କା।
ଗୋଟେ ଦେବୀଝର 6 କିଲୋମିଟର।
ଚାଲି ଯାଉ, ପଚାର ପଚାର କାଳେ।
ବାବା, ପୁରା ପିକନିକ୍ ପାର୍ଟି ଭର୍ତ୍ତି। ସଣ୍ଡେଟା ନା, ଏଇଠି ରଖିବ ଗାଡ଼ି, ଯିବ ନା।
ଆଗରୁ ରଖ।
ଚାଲ।
ଆରାମସେ ଏଇଠି ରଖିବ।
ଚାଲିଲେ ସବୁ ବାପି ବାବୁ ହେରିକା ନାରାୟଣୀ ମନ୍ଦିର ବୁଲିକି ଆସିବେ। ନାରାୟଣ ଛେଳି କେମିତି ଚାଲିଛି ସବୁ। ମାଙ୍କଡ଼, ଖାଲି ମାଙ୍କଡ଼, ଯୁଆଡ଼େ ଦେଖିବେ ଏଠି ମାଙ୍କଡ଼। ଏଇଠି ଗୋଟେ, ଏଇଠି ଗୋଟେ। ବଢ଼ିଆ ସ୍ପଟଟା। ଏଇ ବସିଛି ଆରାମ। ଗଲେ ପୁଚିକି ମାଙ୍କଡ଼ ଗୋଡ଼େଇଲେ। ହଁ।
ସେ ସାଙ୍ଗ ଭାବିଲେ ନା, ସେଇଥିପାଇଁ ଗୋଡ଼େଇଲେ ତାକୁ। ଆଉ ଗାଡ଼ିରେ ବସନ୍ତୁ।
ମାଙ୍କଡ଼କୁ ଦେଖିକି ଦୌଡ଼ ଦୌଡ଼ ଆଇଲା, ଆଇଲା, ଆଇଲା। ଚାଲନ୍ତୁ ବାହାରିବା। ଆମେ ନାରାୟଣୀରୁ ଏବେ ଯାଉଛୁ କୁଆଡ଼େ? ଦେବୀଝର।
ଗୋଟେ ପଛରେ ଥିବେ।
ନୂଆ ଜାଗା ଗୋଟେ, ଦେଖିବା କେମିତି କ'ଣ ଅଛି। ହଉ।
ପାର୍କଟା ବି ଅଛି ଯେ ପୁରା ଜଙ୍ଗଲ।
ହଁ, ଜଙ୍ଗଲ ଜଙ୍ଗଲ।
ଦେବୀଝର।
ଡ୍ୟାମ୍।
ଦେବୀଝର ଡ୍ୟାମ୍ଟା ନା ବି?
ଡ୍ୟାମ୍ ହେଉଛି ଛୋଟ ଝରଣାଟା।
ଓକେ, ଚલો।
ମତେ ଦେଖ ଆଉ ଥରେ ହେଲା।
ଖାଲି ଖାଲି ଇଏ ନେଇ ଆସିଥାନ୍ତେ।
ହୁଁ?
ଦେଖି।
ହୁଁ, ଖାଲି ହାଣ୍ଡି ଡେକ୍ଚି ଧରି ଯାଇଥିଲେ।
ଦେଢ଼ ଘଣ୍ଟାରେ କାମ ଶେଷ ହେଇଥାନ୍ତା ଏଇଠି। ସବୁ ସୁବିଧା ଅଛି।
ଏମିତି ପାହାଡ଼ ଭଳିଆ ଏମିତି।
ଚલો, ଏଇପଟେ ଜଙ୍ଗଲ ଭିତରେ ପୁରା।
ଘର ମାନେ ମାଟି ଘରର ରୁମ୍ ଥିବ।
ବଢିଆ ଭାଇ, ବଢିଆ ରୋଡଟା, ମାନିବାକୁ ପଡ଼ିବ। ସୁପର। ରୋଡ।
ଚକାଚକ।
ଚକାଚକ ରୋଡକୁ।
ଇଏ କେବେ ବି ଏବେକାର ରୋଡ ନୁହେଁ, ମିନିମମ୍ 2 ବର୍ଷ ତଳ ରୋଡ। ଦେଖନ୍ତୁ ଆପଣ ମାନେ, ରାସ୍ତା ପୁରା ଚକାଚକ ଏବେ ବି।
ପୁରା ଚକାଚକ ରୋଡ, ଦି ପଟେ ଗଛ।
ସେଠି ଯୋଉ ଲୋକଙ୍କୁ ପଚାରିଲୁ, ଲୋକ ଯୋଉ କଥା ବି କହିଲେ ସତ କଥା କହିଲେ।
ମଜାଦାର drive।
ମୁଁ ଟିକେ ଏଜେଡ ଲୋକଙ୍କୁ ଦେଖି ପଚାରିଲି, କିନ୍ତୁ ବହୁତ ବଢିଆ ରୋଡ। ଯେମିତି କହିଲେ ନାରାୟଣୀକୁ ଯେମିତି ରାସ୍ତା, ସେଇଭଳିଆ ରାସ୍ତା।
ନାଇଁ, ଠିକ କହିଛନ୍ତି।
ପୁରା ଠିକ କଥା କହିଛନ୍ତି। ରାସ୍ତା ଚକାଚକ ବଢିଆ। ଆମେ ଯାଉଛୁ, ଆପଣମାନଙ୍କୁ ଦେଖାଉଛୁ ସେ ଜାଗା କେମିତିଆ କଣ।
ଦେବୀ ଝର, ନାରାୟଣୀ ଜଷ୍ଟ ଇଏ ପାଖରେ ଆଉ।
Turn left.
କେତେ ମିଟର ପରେ ଲେଖା ହେଇଛି ନା, ସେଇଠି କହିବ, ସେଇଠୁ ଲେଫ୍ଟ ଯିବ, ସେଇଠୁ ଲେଫ୍ଟ ଯିବ। ଏଟା ସିଧାଟା କୋଉ ଗାଁ ବୋର୍ଡ ଲେଖା ହେଇଛି।
ଏଠୁ ନବା ଲେଫ୍ଟ। ହଁ, ଲାଗୁଛି ଭାଇ।
କଣ? ବନ ସୁରକ୍ଷା ସମିତି ଗୃହ, ବି ବଳରାମପୁର।
ବାଦପଲ୍ଲୀ।
ବାଦପଡ଼ା।
ଖଲିକୋଟ ଯାଉଛନ୍ତି ନାଇଁ?
ଖଲିକୋଟ ଥାନା ଅଣ୍ଡର ଯାଉଛି।
ଏଇଟା ଧାନ କଟା।
ହଁ, ଧାନ କଟା।
ବାह, ମସ୍ତ ପାହାଡ଼।
କି ପରିବେଶ! ଓ, ଏ ପବନର ମଜା ନିଅ। ସବୁ ତଳକୁ କର, ହାତ ତଳକୁ କର।
ପିଓର।
ଏଇଟା ହେଲା ପିଓର।
ହଁ, ଏସି ବନ୍ଦ କର, ଏ ମଜା ନିଅ। ମସ୍ତ ପୁରା ସୁଜନ ସାହି।
ଏଠି ଆଉ ଏସି, ଏଠି ଏସି ଭଲ ଲାଗେ।
କଣ ଲାଗୁଛି ଏରିଆଟା। ଆମେ ଯାଉଛୁ ଦେବୀଝର ଡ୍ୟାମ୍। ଆପଣ ଗୁଗୁଲରେ ଦେବୀଝର ମାରିବେ, ଦେବୀଝର ଡ୍ୟାମ୍ ମାରିବେ ନା ପିଉ।
ଆମେ ପହଞ୍ଚିକି ଆପଣଙ୍କୁ କହୁଛୁ।
ହଁ।
Turn left.
Left.
ଆମର ଡ୍ୟାମ୍।
ଟିକେ ରହ।
ଦେବୀଝର।
ମାଉସୀ ପଚାର ଟିକେ ରହ।
ମାଉସୀଙ୍କୁ କହିପାରିବୁ ଯେ ଆଗରେ ସେ ବୁଢ଼ା।
ମାଉସୀ ଏବେ ଗାଧେଇକି ଆଇଲେ। ମାଉସୀ, ଡ୍ୟାମ ଉପରେ।
ଜାଗା ଦେଖନ୍ତୁ। ଏ ଜାଗା ନା କଣ ହେଲା ବାପି? ଦେବୀଝର, ଦେବୀଝର ଡ୍ୟାମ୍। ୱାଓ, କଣ ହେଇଛି!
ଏଇଟା କ୍ରେଡିଟ୍ ଗୋଜ୍ ଟୁ ଟୁଟୁନ, କହିଲା ବୋଲି ଆଇଲୁ। ସୁନ୍ଦର ଲାଗୁଛି।
ଆପଣମାନେ ଯଦି ଗୁଗୁଲରେ ସର୍ଚ୍ଚ କରିବେ, ନାରାୟଣୀ ମନ୍ଦିର ଠାରୁ 6 କିଲୋମିଟର ଦେବୀଝର ଡ୍ୟାମ୍।
ଡ୍ୟାମ୍ ମାରିବେ, ଦେବୀଝର ମାରିଲେ ଦେବୀଝର ଗାଁରେ ପହଞ୍ଚିବେ।
ଗାଁରେ ପହଞ୍ଚିବେ।
ଦେବୀଝର ଡ୍ୟାମ୍ ମାରିବେ, ଆସିକି ପହଞ୍ଚିବେ। ବଢ଼ିଆ ସ୍ପଟ୍, ବ୍ୟୁଟିଫୁଲ୍ ସ୍ପଟ୍। ଆପଣଙ୍କୁ ଯେଉଁ ପଛପଟେ ଦେଖାହେଉଛି, ପୁରା ଦେଖାଉଛୁ ଆମେ।
ଭୋଜି ବି କରିପାରିବେ।
ଭୋଜି ବି କରିପାରିବେ। କେମିତି କରିପାରିବେ, କ'ଣ ହେଇପାରିବ, ଡିଟେଲ୍ ଜଣେଇବୁ। ବନିକି ରୁହନ୍ତୁ, ଏ ବ୍ଲଗ୍ର ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। I this is called spot. କ'ଣ ହିଁ ଲାଗୁଛି, ପୁରା ପାହାଡ଼, ଚାରିପଟ ଯାକ ପାହାଡ଼। ଏଇଟା ହେଲା ଡ୍ୟାମ୍। କ'ଣ ହିଁ ହେଇଛି ଏଠି। ତଳେ ମଧ୍ୟ ଭୋଜି ଭାତ କରିପାରିବେ। ଭୋଜି ପାଇଁ ପିଣ୍ଡି ଫିଣ୍ଡି ସବୁ କିଛି ଆପଣଙ୍କର ଏଠି ଆଭେଲେବୁଲ୍ ଅଛି। ଆଉ ଏଇଟା ହେଲା ମସ୍ତ ବାଲା ଡ୍ୟାମ୍। ଆଉ ଏ ଡ୍ୟାମ୍ ଦେଖିବାର କ୍ରେଡ଼ିଟ୍ ଆଜି ଯିବ ଟୁଟୁନ ମ୍ୟାଡ଼ାମକୁ। କ'ଣ ନାଇଁ, ମ୍ୟାଡ଼ାମ୍ କହିଲେ ବୋଲି ଆମେ ଏପଟେ ପଶେଇଲୁ ଗାଡ଼ି। ଆମେ ବି ଜାଣିନଥିଲୁ ଏମିତି ଜାଗା ଅଛି ବୋଲି। ଆମେ ନର୍ମାଲି ନାରାୟଣୀ ଆସିକି ପଳାଉ, ଏଇଠି ପାଖକୁ ଆମେ ଆସୁନୁ। କ'ଣ ହେଇଥିବ ଗୋଟେ। ହଁ, ବଢ଼ିଆ ହେଇଛି, ଚିଲ୍। ହଁ ବାପି, ଦେଖିକି ଯା, ଏଇଟା ଖରାପ ଥବ, କୋଉଠି ଗଳି ଗଳି ପଡ଼ିବୁ। ତୁ ଯାନି, ଯିବା ଦରକାର ନାହିଁ ନହେଲେ। ବାନି ତାର ଫଟୋ। ଗାଡ଼ି ସେଇଠି ପାର୍କ ହେଇଗଲା। ଗାଡ଼ି ଦେଖନ୍ତୁ, ସେଇଠି ପାର୍କ ଅଛି। ଆଉ ଏଇଟା ଆଉ ଲ୍ୟାଣ୍ଡସ୍କେପ୍ କ'ଣ ଆସୁଛି, ସୁପର। ମାନେ ଲାଗୁଛି ଯେମିତି ଆଙ୍କିଛି କିଏ ଗୋଟେ ପାହାଡ଼କୁ ନା କାନଭାସରେ।
ସବୁ କଲର।
ସବୁ ପ୍ରକାର କଲର୍ ଏଇଠି ପାଇବାକୁ ପଡ଼ିବ। ଚାରିପଟ ପାହାଡ଼, ଏଇଟା ଗୋଟେ ମେନ୍ ଜିନିଷ।
ତା ଦେହରକୁ ବିଲ ଚାଷ।
ହଁ, ସୁପର ସୁପର। କ'ଣ ଯେଉଁ ଚାରିପଟ ପାହାଡ଼ ଅଛି, ବର୍ଷା ଦିନରେ ସେ ଯେଉଁ ପାହାଡ଼ର ପାଣି ସବୁ ଆସିକି ଏଇଠି ଷ୍ଟୋର ହେଲା। ଏଇଟାକୁ ଡ୍ୟାମ୍ ବନେଇ ଦେଇଛନ୍ତି। ଏଠି ଗୋଟେ ଅର୍ଦନ ଡ୍ୟାମ୍ଟା କରିଦେଇଛନ୍ତି। ଆଉ ଏଇଠୁ ସପ୍ଲାଇ ହେଉଛି ଆପଣଙ୍କର ଇଏ ପାଇଁ, ଚାଷ ଫାସ ପାଇଁ। ଆଉ ବର୍ଷା ଦିନ ପାଣି ପୁରା ଷ୍ଟୋରେଜ୍ ହେଇକି ରହିଲା ଆଉ ପାହାଡ଼ ପାଣି। ଆଉ ପାଣିରେ ଦେଖନ୍ତୁ ପାହାଡ଼ର ଛାଇ କେମିତି ପଡ଼ୁଛି, ସତ ଯେମିତି କିଏ ଗୋଟେ କାନଭାସ୍ ତିଆରି କରିଛି ସେଇଭଳିଆ ଲାଗୁଛି। ଦେଖୁଛନ୍ତି ଲ୍ୟାଣ୍ଡସ୍କେପ୍ରେ ବଢ଼ିଆ ଲାଗୁଛି, ସୁନ୍ଦର। ଖାଲି ଟିକେ ଥଣ୍ଡା ପଡ଼ିବା କଥା। ଥଣ୍ଡା 2-3 ଦିନ ହେଲା, ଆଜି ତ ଭାଇ ଗରମ ଲାଗୁଛି, ପୁଣି ଖରା କାଟୁଛି। ଆମର ଏଇଠି ପାର୍କ ହେଇଛି ପରଫେକ୍ଟଲି। ଟିକେ ପିକନିକ୍ ଫିକନିକ୍ ଡେ ହେଲେ ଭିଡ଼ ହେଇଗଲେ ଟିକେ ପାର୍କିଂ ଆଉ। ଏଇ ଦେଖନ୍ତୁ, ଧୀରେ।
ସ୍ଲିପ୍ କରିବ ଗୋଡ଼।
ଧୀରେ ଉଚିର ଆଉ କୁର ନା, ଛାଡ଼ିଦେ ତାକୁ, ସେ ଚାଲିକି ଆସୁ। କୁ ନାଇଁ ନାଇଁ, କାଟିବନି, ଛାଡ଼ିଦେ, ଛାଡ଼ିଦେ ତାକୁ, ତଳେ ଛାଡ଼େ। ଦେଖୁନାହାନ୍ତି ଦି ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଧୀରେ କୁ, ଧୀରେ ମାମା। ହଁ, ଏଟା ଡ୍ୟାମ୍ ଇଏଟା ଆଉ ଡିଟେଲ୍ସ।
ଗାଡ଼ି ଖୋଲା ହେଲା, ବସିବ ଭିତରେ ବସିବ। ର ର।
ହେଇଗଲା ଦେବୀଝରରେ। ଏବେ ଚାଲନ୍ତୁ କଟିଆ, ଭୋକ ଜୋର ଲାଗିଲାଣି, ଲାଗିନି, ଲାଗିବ ଆଉ ତ ଖାଇଦେବା ଆଉ। କିନ୍ତୁ ମାନିବାକୁ ପଡ଼ିବ, କୋଉଠି ଗୋଟେ ଜାଗାରେ ଛୋଟ ଗାତ ବି ନାହିଁ। ଆଉ ଦୁଇ ସାଇଡ଼ରେ ବଢ଼ିଆ ଜଙ୍ଗଲ, ଭୋଜି କରିବା ପାଇଁ ପରଫେକ୍ଟ ସ୍ପଟ୍ ଦେବୀଝର ନାରାୟଣୀ ପାଖ। ନାରାୟଣୀ ତ ସବୁ ଆସୁଛନ୍ତି, ତା ସେଠୁ ଆଉ ଟିକେ କଟି ଆସିବେ 6 କିଲୋମିଟର। ବଢ଼ିଆ ଜାଗା, ଆସିବେ। କିନ୍ତୁ ଗୋଟେ ରିକ୍ୱେଷ୍ଟ ଆପଣମାନଙ୍କୁ ଭାଇ, ଅଳିଆ କରିବେନି। ଜାଗାଟା ସୁନ୍ଦର ଅଛି, ବହୁତ ଅଧିକ ପିକନିକ୍ ହେଲେ ପୁଣି ସେ ଯାତ୍ରା ହେଇଯିବ, ତାପରେ ଆଉ ଆସିବାକୁ ଭଲ ଲାଗିବନି। ର ଅଛି, ଭଲ ଅଛି।
କାଲି ମାଗୁଥିଲା ନା, ମୁଁ ତାର ସାର୍ଟ ମାଗୁଥିଲା।
ଏଇଟା ହେଲା ନାରାୟଣୀ ରୋଡ଼। ଦେବୀଝରରୁ ନାରାୟଣୀ ରୋଡ଼ରେ ଆସିଗଲୁ। ତାପରେ ଇଏ ଯାଇ ମିଶିବ ପୁଣି କେଉଁଠି? ଏନ୍ଏଚ୍ରେ। ଆଉ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଆସିକି ପହଞ୍ଚିଗଲୁ ନାରାୟଣୀ ଢାବା, ନାରାୟଣୀ ମନ୍ଦିର ପାଖରେ। ଏଇଟା ହେଲା ଆମର ନାରାୟଣୀ ଢାବା। ଏଠି ବଢ଼ିଆ ପାର୍କିଂ ଅଛି। ଆପଣଙ୍କର ଜିଓ ବିପିର ଗୋଟେ ଷ୍ଟେସନ୍ ଲାଗିଛି, ଆମର ଇଲେକ୍ଟ୍ରିକ୍ ଚାର୍ଜିଂ ଷ୍ଟେସନ୍। ଆଉ ଏଇଟା ନାରାୟଣୀ ଛକ। ଏଇଟା ହେଲା ନାରାୟଣୀ ମନ୍ଦିରକୁ ରାସ୍ତା। ଏଇଟା ଜଷ୍ଟ ତା ସାଇଡ଼୍ରେ ଆଉ ନାରାୟଣୀ ଢାବା, ନାରାୟଣୀ ରେଷ୍ଟୁରାଣ୍ଟ। ଚାଲନ୍ତୁ ଯିବା, ଖାଇବା ଆଉ ଜାଣିବା କୁଆଡ଼େ। ଚାଲନ୍ତୁ ଆଉ ଦେଖିବା ନାରାୟଣ ଢାବା। ଓହୋ ହୋ, ଏମିତି କିଛି ଆଉ ବଢ଼ିଆ ଅଛି। ଏପଟେ ଆପଣଙ୍କ ନର୍ମାଲ ବସିପାରିବେ, ଏପଟେ ଏସି ଆଉ ଫ୍ୟାମିଲି ବାଲା ବସିପାରିବେ। ଚାଲ। ବଢ଼ିଆ ଅଛି ଆଉ। ବଢ଼ିଆ ହେଇଛି। ଏଇଠି ବସି ପଡ଼ିଲୁ ଆମେ ସବୁ। ଓହୋ, ଟିକେ ଏସି ବାଜିଲା, ମଜା ଲାଗିବ। ଏମିତି କିଛି ଆମ୍ବିଏନ୍ସ ଆଉ। ଏଇଟା ହେଲା ଆପଣଙ୍କର ସବୁ ଆଇଟମ୍, ଦେଖିକି ଦେଖିପାରିବେ ଆରାମସେ। ପଜ୍ କରିକି ଆରାମସେ ଦେଖିପାରିବେ। ଏଇଟା ଏମିତି ଆଉ ରେଟ୍ ଅଛି ଆଉ ନାରାୟଣୀ ରେଷ୍ଟୁରାଣ୍ଟ। ଏଠି ବାପି ବାବୁ ବି ପଳେଇ ଆଇଲେ। ଖାଇବାଟା ଜୋରସୋରରେ ବାଡ଼େଇ ଦେଇକି ତାପରେ ପଳେଇବା। ଆଉ ଅର୍ଡ଼ର ଦିଆହେଇଗଲା ଆମର ଗୋଟେ କଙ୍କଡ଼ା। ମାନେ ଏଠିକି ଆସିବା ମାନେ ଟିକେ କଙ୍କଡ଼ା ଖାଇବା ନା। ଆଉ କଙ୍କଡ଼ା ଗୋଟେ, ଚିକେନ୍ ଗୋଟେ, ଭେଜ୍ ବିରିୟାନୀ ଗୋଟେ, ପକୋଡ଼ା ଗୋଟେ, ଆଉ କ'ଣ କ'ଣ ହେଇଛି ସ୍ପେଶାଲ୍ ଭେଜ୍ ଥାଳି ଗୋଟେ। ଆଉ ଯାହା ଆସିବ ଦେଖେଇବି ଆପଣମାନଙ୍କୁ, ବନିକି ରହିଥାନ୍ତୁ। ଆସିଗଲା ପାମ୍ପୁଡ଼ୁ, ପାମ୍ପୁଡ଼ୁ, ପାମ୍ପୁଡ଼ୁ।
ଭାଇ, ଭାଇ।
ହେଲା ଆଜ୍ଞା ଭେଜ୍ ଥାଲି। ବାବା, କେତେଟା ଆଇଟମ୍? ଗୋଟେ, ଦୁଇଟା, ତିନିଟା, ଚାରିଟା, ହଁ, 11ଟା। ବଢ଼ିଆ ହେଇଛି।
ପନିର, କୋବି, ମଟର, ଖଟା, ଶାଗ, ମିଠା।
ମିଠା, କ୍ଷୀରି ନାହିଁ ନା?
ମିଠା ଅଛି।
ବଢ଼ିଆ ହେଇଛି ଆଉ।
ନିଅ, ଏଇଟା ବହୁତ ନିଅ।
ଆସିଗଲା ଚିକେନ୍ ପକୋଡ଼ା।
ଲଙ୍କା, ଲଙ୍କା, ଯୋଉ କଞ୍ଚା ଲଙ୍କା, ପିଆଜ ନୁହେଁ, କଞ୍ଚା ଲଙ୍କା।
ଚିକେନ୍ ପକୋଡ଼ା ଦେଖିବା। ଜମା କୋଟିଂ ନାହିଁ ବେଶୀ, ବଢ଼ିଆ ଗିର୍ଜା ପକୋଡ଼ା ଭଳିଆ ଲାଗୁଛି। ବଢ଼ିଆ ସେ ମ୍ୟାରିନେଟ୍ ହେଇଛି, ବଢ଼ିଆ ହେଇଛି।
ମ୍ୟାଗ୍ନେଟଟା ବଢ଼ିଆ ହେଇଛି।
ଆସିଗଲା, ଏଇଟା ହେଲା ଚିକେନ୍ କରି, ଏଇଟା ହେଲା କଙ୍କଡ଼ା ବିରିୟାନୀ। ରାଇତା ଏରିଆ ଅଛି ତ? ରାଇତା ଆଉ ଗୋଟେ ଦେଇଦେବ। ରାଇସ୍।
ଆଉ ଲାଜ ଲାଗୁଛି।
ତ ପଡ଼ିଗଲା ଟିକେ କଙ୍କଡ଼ା ଝୋଳ। ଝୋଳ ଟିକେ ପଡ଼ିକି କଙ୍କଡ଼ାଟା ବାଡ଼େଇ ଦେବା, ଦେଖିବା କେମିତି ହେଇଛି। ଫାଷ୍ଟ ବାଇଟ୍ କଙ୍କଡ଼ା ଝୋଳ ସହିତ। ଭଲ ଅଛି।
ଖାଇବୁନୁ?
ଆଉ ଏତେ ପଚାରୁଛୁ କାହିଁକି?
ଚିକେନ୍ ଝୋଳ ବଢ଼ିଆ ଲାଗୁଛି। ଚିକେନ୍ ଝୋଳରେ ଭାତଟା ଭଲ ଲାଗୁଛି, ବଟ୍ କଙ୍କଡ଼ା ଝୋଳ କ'ଣ ହେଇଥିଲା ମୁଁ କହୁଛି। କଙ୍କଡ଼ା ମୁଁ ତାକୁ ରିଟର୍ଣ୍ଣ କରେଇଲି। ରିଟର୍ଣ୍ଣ କରେଇଲି ଏଥିପାଇଁ ଯେଉଁ ଝୋଳଟା ଥିଲା ହେଉଛି ମିଠା ମିଠା ଝୋଳ କରିଦେଇଛନ୍ତି। କଙ୍କଡ଼ା ଝୋଳ କ'ଣ ରାଗ ନହେଲେ ମଜା ଲାଗିବନି। ତ ମିଠା ଝୋଳ ଯିବନି, କାମ ନୁହଁ। ଚେଞ୍ଜ କରିକି ଆଣ ଭାଇ। ଚିକେନଟା ଭଲ ହେଇଛି। ନେ ଚିକେନ୍ ନେ, ଚିକେନ୍ ଝୋଳଟା ଭଲ ହେଇଛି, ନେ। ଚିକେନ୍ ପିସ୍, ଚିକେନଟା ଭଲ କରୁଛୁ।
ଦିଦି, କଙ୍କଡ଼ା ଗୋଡ଼ ଚପ।
ଆଉ ଗୋଟେ କଙ୍କଡ଼ା ଦେଖା ଆମର ମଗା ହେଲା। ଦେଖିବା ଗୋଡ଼ଟା କେମିତି ଅଛି।
ଟିକେ ରଖ।
ଠିକ୍ ଅଛି, ଏବେ ଠିକ୍ ଅଛି। ରାଗ କରିଗଲା ନା, ଠିକ୍ ଅଛି ତ? କଙ୍କଡ଼ା ଝୋଳଟା କ'ଣ ରାଗ ରାଗ ନହେଲେ ମଜା ଲାଗିବନି। କଙ୍କଡ଼ା ଝୋଳ ଗୋଳା ହେଲା, ଟିକେ ଟେଷ୍ଟ କରିବା। ଠିକ୍ ଅଛି। କଙ୍କଡ଼ାର ଯେଉଁ ମଝିଟା। କଙ୍କଡ଼ା ବହୁତ ବଢ଼ିଆ ଅଛି। କଙ୍କଡ଼ାଟା କିନ୍ତୁ ଜାଣିଲୁ, କଙ୍କଡ଼ା ବହୁତ ଫ୍ରେଶ୍ ଅଛି ନା? ରୋଷେଇ ଟିକେ ଇଏ କରୁଛନ୍ତି, କଙ୍କଡ଼ା ଭଲ ଅଛି। ବଢ଼ିଆ। ମହୁ କ'ଣ, କଙ୍କଡ଼ା ଭଲ ଅଛି। ରୋଷେଇ ଟିକେ ଆଉ ବେଟର୍ ହେଇପାରିବ। ଠିକ୍ ଅଛି। ଆଉ ବାକି ସବୁ ଆଇଟମ୍ ଭଲ ଅଛି, କଙ୍କଡ଼ା ରୋଷେଇ ଆହୁରି ଭଲ ହେଇପାରିବ। ଖାଇବା ପୁରା ଖତମ। ସବୁ ଠିକ୍ଠାକ୍ ଥିଲା ନା? ଭଲ ଅଛି ଖାଇବା। କ'ଣ ବାପୁ, ଖାଇବା ଠିକ୍ଠାକ୍ ଅଛି ନା? ଠିକ୍ଠାକ୍ ନା ଫୁଲ୍ ମୋବାଇଲ?
ଭଲ।
ଖାଉଛି କଙ୍କଡ଼ା। କାମୁଡ଼ୁ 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 ସେମିତିରେ ନାଇଁ, କଳ।
ପୁରା ଏ ଓଲଟା ଓଲଟା ପୁରା। ହଁ, ଦେଖ ଦିଆ। ହଁ, ମାର। ହଁ, ତା ଭାଗ କାମୁନ।
ଏ ଖାଇବା ପିଇବା ସବୁ କମ୍ପ୍ଲିଟ୍। ଟୁଟୁନ ଚାଲିଛି, ଚାଲୁ ଚାଲୁ। ବଢ଼ିଆ ଥିଲା କଙ୍କଡ଼ା। ଆଉ ଟିକେ ଡେଭଲପ୍ ହେଇପାରିବ ରୋଷେଇ, ଆଉ ବାକି ସବୁ ଟପ୍ ନଚ୍। ଏବେ ଜୋରସୋରରେ ଭିଡ଼ ଆଉ ଖାଇବା ଟାଇମ୍ ନା, ପୁରା ପ୍ୟାକ୍। ଏପଟେ ପ୍ୟାକ୍, ଏପଟେ ବି ପ୍ୟାକ୍। ଚାଲନ୍ତୁ ବାହାରିବା ନାରାୟଣୀ। ଚାଲନ୍ତୁ, ଖାଇବା ପିଇବା ସରିଲା, ଏବେ ବାହାରିବା ନାରାୟଣୀ ରେଷ୍ଟୁରାଣ୍ଟ। ନାରାୟଣୀ କେମିତି ରହିଲା ବାପି ବାବୁ ଏକ୍ସପିରିଏନ୍ସ? ହଁ, ଖାଇବା ଭଲ ଅଛି।
ପେମେଣ୍ଟ ହିସାବରେ।
ଆମର ପେମେଣ୍ଟ ଦେଖନ୍ତୁ ନେଲେ, ଗୋଟେ ଭୁଲରେ ପକେଇ ଦେଇଥିଲେ ଚିକେନ୍ ଚିଲିଟା, ସେଇଟା ହେଉଛି 200 ଜାଗାରେ 100 180।
80 ଟଙ୍କା। ତେଣୁକରି 1400 1420 ଟଙ୍କାରେ 1400 ଟଙ୍କା ନେଲେ।
ହଁ, ଚିକେନ୍ ପକୋଡ଼ା 170, ଭେଜ୍ ବିରିୟାନୀ 170, ରାଇସ୍, କ୍ରାବ୍ ମସଲା 500। ସେଇଟା ଟିକେ ଅଧିକ ନେଉଛନ୍ତି, ସେଇଟା 350 ପାଖାପାଖି ହେବା କଥା।
ନା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ହଁ, ଠିକ୍ ଅଛି, ହଉ।
ଚଳିବ, ଠିକ୍ ଠାକ୍ ଅଛି ରେଟ୍। ନାରାୟଣୀ ରେଷ୍ଟୁରାଣ୍ଟ, ନାରାୟଣୀ ରେଷ୍ଟୁରାଣ୍ଟ, ନାରାୟଣୀ ଛକ ନା କି ଏଇଟା? ଚାଲ ବାହାରିବା, ଚାଲନ୍ତୁ ବାହାରିବା। ଖାଇବା ପିଇବା ଖତମ, let's go. ବାଟରେ ପଡ଼ିଥିଲା ପଇଡ଼, ଦେଖିକି ଆମର ସବୁ ଷ୍ଟାର୍ଟ ହେଇଗଲା ପଇଡ଼ ପିଇବା। ଗାଡ଼ି ଭିତରେ ପଡ଼ିବ ଏବେ ସବୁ। ପିଆ କାର୍ଯ୍ୟକ୍ରମ। ନାଳି ବାଲା ପଇଡ଼, ନାଳି ଟିକେ ଖାଇବା ନା। ଆଉ ପହଞ୍ଚିଗଲୁ ଆସି ଗୋଡ଼ିପଡ଼ା ଟୋଲଗେଟ୍। ଗୋଡ଼ିପଡ଼ା ଟୋଲଗେଟ୍। ଚାଲ। सीधा जाना पड़ लगे। हाँ, सीधा था। ଗୋଡ଼ିପଡ଼ା।
ବାଇକ୍ ବାଲାଙ୍କ ପାଇଁ ବଢ଼ିଆ ଲାଗୁଛି ନା? ତ ବାଇକ୍ ବାଲା ରହିବେନି ସାଇକେଲ। ଆଜି ଟ୍ରାଫିକ୍।
କାଲିଠାରୁ କଟିଛି। ଏବେ ଏଣ୍ଟ୍ରି ହେଲୁ ଭୁବନେଶ୍ୱର। ବାଜିଛି କେତେଟା? 4ଟା। ଭୁବନେଶ୍ୱର ଏଣ୍ଟ୍ରି। ଚାଲ, ବଡ଼ ଗାଡ଼ି ଆଉ ବାହାଘରିଆ ଆଜି ପ୍ରବଳ ନା। ତ ଭାଇମାନେ, ଚାଲନ୍ତୁ, ଏ ବ୍ଲଗ୍ କରିବା ଏଇଠି ଶେଷ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। Till then, be happy, watch Happy Toka. ହୋ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସୁଇମିଂ ପୁଲରେ ଗାଧେଇକି ଟିକେ ଥଣ୍ଡା ହେଇଗଲାଣି ହାପି ବାବୁଙ୍କୁ।
ଚାଲନ୍ତୁ।